ଇଛେନକା ମୁଇଁ ଗୋଟେ ନ୍ୟୁଜ୍ ଚ୍ୟାନେଲନୁ ଜାନବାର ଲାଗି ପାଇଲି ଯେ ପହଲଗାମ ଆଟାକ୍ ପରେ ପରେ ଯେନ୍ ସମୟରେ ଆମର ଇଣ୍ଡିଆ ପାକିସ୍ତାନରେ ୱାର ସିଚୁଏସନ୍ ହେଇଯାଇଥିଲା, ହେ ସମୟ ଥି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମର ଇଣ୍ଡିଆରେ 16ଟା ପାକିସ୍ତାନୀ ଚ୍ୟାନେଲ ଉପରେ ବ୍ୟାନ୍ ଲଗେଇଥିଲେ। ଆର୍ ଇଛେନକା ସେ ପାକିସ୍ତାନୀ ଚ୍ୟାନେଲ ଉପରୁ ବ୍ୟାନ୍ ହଟି ଯାଇଛି ବଏଲେ ଆମେ ଘରେ ଇଛେନକା ବସିକିନା ସେ ପାକିସ୍ତାନୀ ଚ୍ୟାନେଲ ଦେଖିକିନା ଏଣ୍ଟରଟେନ୍ ହେଇପାରମା। ବଢ଼ିଆ କଥା। ଯଦି ଏନ୍ତା କିଛି ଡିସିଜନ୍ ନେଇଛନ୍ ବୋଇଲେ ବହୁତ ଭାବି ଚିନ୍ତିକିରି ନେଇଥିଲେ, ଯେନ୍ଟା ତ ମୁଇଁ ବୁଝି ନାଇଁ ପାରବା। ଆର୍ ଗୋଟେ କଥା, ଇଥର ସେପ୍ଟେମ୍ବର ମାସେ ଯେନ୍ ଆମର କ୍ରିକେଟ ଏସିଆ କପ୍ ହବାର ଅଛେ, ହେଥି ବି ପରେ ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଖେଲବେ ବୋଇଲେ ଆମର ଦେଶ ଦେଶ ଭିତରେ ସମ୍ପର୍କ ଭଲ ରହିବା, ଭାଇଚାରା ବଢ଼ବା। ଇଟା ବି ଯଦି ସେମାନେ ଡିସିଜନ୍ ନେଇଛନ୍ ବୋଇଲେ ବହୁତ ଭାବି ଚିନ୍ତି କରି ନେଇଥିବେ। ବହୁତ ବଢ଼ିଆ କଥା, ଯେନ୍ଟା ମୁଇଁ ବୁଝି ନାଇଁ ପାରବା। ମତେ ଲାଗୁଛେ ମୁଇଁ ନ ଗୋଟେ ପାଗଲ ଅଛେ ନା କି ଇଣ୍ଡିଆରେ ଆହୁରି ପାଗଲ ଅଛନ୍ ଯେନ୍ମାନେ ଏଇ କଥା ବୁଝି ନାଇଁ ପାରବା। ଗୋଟେ ଆମର ପଞ୍ଜାବୀ ଆକ୍ଟର ଅଛନ୍ ଦିଲଜିତ, ସେ 3 ବରଷ ଆଗରୁ ଗୋଟେ ପାକିସ୍ତାନୀ ଆକ୍ଟର ସାଙ୍ଗେ ଫିଲ୍ମ କରିଥିଲେ ବୋଲେ ଇଚ୍ଛା ସେ ପାକିସ୍ତାନୀ ଆକ୍ଟର ସାଙ୍ଗେ ଫଟୋ ପୋଷ୍ଟ କଲେ ବୋଲି ତାଙ୍କୁ ଟ୍ରୋଲ କରାହଉଛି ସେ ଦେଶଦ୍ରୋହୀ ବୋଲିକରି। କିନ୍ତୁ ଯେନ୍ଟା ରିଏଲ୍ ମୁଦ୍ଦା, ହେଥିର ଉପରେ ଡିସ୍କସନ୍ ନା ହବାର। ଭାଇ, ସେ ଚାରିଟା ଟେରରିଷ୍ଟ ଗଲେ କେନ୍ ଆଡ଼େ? କେନ୍ ପାକିସ୍ତାନରେ ସେମାନେ ଲୁଚିକିନା ଅଛନ୍ କି ନାଇଁ? ସେମାନଙ୍କୁ ପହଲା ଧର। ଇଛେନକା ଯେନ୍ ସେମାନେ ପହଲଗାମରେ ଗୋଟେ ଲୋକକୁ ଡାକିକିନା ପଚରାଲେ, "ତୁ ହିନ୍ଦୁ ଆଉ, ତୁ ହିନ୍ଦୁ ଆଉ?" ଆଉ ସେମାନେ ହିନ୍ଦୁମାନଙ୍କୁ ଟାର୍ଗେଟ କରିକିରି ମାରିଲେ। ଯେନ୍ମାନେ ନିଜର ପ୍ରିୟଜନମାନଙ୍କୁ ହରାଲେ, ସେମାନଙ୍କୁ ଜଷ୍ଟିସ୍ ମିଳିଲା କାଏଁ? ଯେନ୍ ସୈନିକମାନେ ଆମର ୱାରରେ ନିଜର ଜୀବନ ଦେଲେ, ଶହୀଦ ଦେଲେ, ସେମାନଙ୍କର ଲାଗି ଏଇଟା ସମ୍ମାନ ଆଏ କାଏଁ? ଇ ସମୟରେ ଏଇସବୁ ଡିସିଜନ୍ ନିଆ ହଉଛେ। ମୁଇଁ ତ ଗୋଟେ କଥା ବୁଝି ନାଇଁ ପାରବା। କିଛି ଦିନ ଆଗରୁ ଆମେ ସମସ୍ତେ କହୁଥିଲେ ଯେ ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଇଛେନକା ଆମେ କାଣା କହିମୁ? ଇଛେନକା ମୁଇଁ କାଣା କହିମୁ? ପାକିସ୍ତାନ ମୁର୍ଦାବାଦ କହିବି ନା ପାକିସ୍ତାନ ଛାଡ଼, ସେ ଯାହା ବି ହଉ, ଏଜ୍ ଏନ୍ ଇଣ୍ଡିଆନ୍ ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରସି। ମୁଇଁ ଚାହେଁସି ଯେ ଆମର ଇଣ୍ଡିଆ ନମ୍ବର ୱାନ୍ ହଉ, ଆମର ଇଣ୍ଡିଆର ସମ୍ମାନ ବଢ଼ୁ। ଜୟ ଭାରତ, ଜୟ ହିନ୍ଦ।